ଖାଇ ରୁଟି ସହିତ ଇପି, ଇପି ସହିତ ଭାତ ତ ମିକ୍ସ କରିକି ଖାଇ ନେବା। ଆଉ ଚାଲ, ଖାଇସାରିଲା ପରେ ଯାହା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ଟାଇମ୍ ଆସିଗଲାଣି 10:30। ଆଜି ହେଉଛି ସଣ୍ଡେ, ମାନେ ଗାଧେଇକି ଆସିବାରେ ବହୁତ ଲେଟ୍। ତ ଏଠି ତ ମୋ ପୁଅ ଦେଖନ୍ତୁ ସାଇକେଲ ଧୋଉଥିଲା, ଏବେ ପୁଣି ଗଲାଣି ପାଣି ଆଣିବ ହେଲା। ତ ସକାଳୁ ଦେଖନ୍ତୁ ପୁରା ଏ ମୁଣ୍ଡ ହେ ମୁଣ୍ଡ ଯାକେ ଆଉ ଗୋଟେ ଲାଇନ୍, ତାପରଟା କେତେ ସାରା କପଡ଼ା ଶୁଖାଶୁଖି କରିକି, ପୂଜା କରିକି ଅଲରେଡ଼ି ଖିଆପିଆ। ମୁଣ୍ଡ ଆଜି ଟିକେ ଟିକେ ବିନ୍ଧୁଛି, ପେନ୍ ହେଉଛି, ତ ସେଥିଲାଗି ବ୍ଲଗ୍ ଏବେଠୁ ହିଁ ଷ୍ଟାର୍ଟ କରିନେଇଛି। ଚାଲ, ଏଠି ସେ ପୁଣି ପାଣି ଆଣି ତାର କାମ ଚଲେଇଛି ହେଲା। ମୁଁ ତ ଏତେ ସାରା କପଡ଼ା ଶୁଖାଶୁଖି କରିନେଇଛି, ତାପରେ ବି ଆହୁରି ଶୁଖୁନି, କ'ଣ କରିବି? ଏତିକ ସାରା ଅଛି ହେଲା, ଏବେ ଶୁଖେଇବି। ଏବେ ପୁଅର ସ୍କୁଲ ଡ୍ରେସ୍ ଉଜାଲା ଫୁଜାଲା ଦେଇକି ସବୁ ଇଏ କରିନେଇଛି। ଆଉ ଏମିତି ହିଁ କାମ। ତ ଚାଲ ଯିବା, ବହୁତ ସାରା କାମ ଅଛି। ଆଉ ରୋଷେଇ କ'ଣ କରୁଛି ଦେଖିବା, ତା ଭିତରେ ବି ରୋଷେଇ କ'ଣ ଚାଲିଛି। ଅଣ୍ଡା ସିଝୁଛି ଏଠି, ଆଉ ଗୋଟିଏ ଆଳୁ ଦେଇଛି, ଯେହେତୁ ଭାଇନା ଆଉ ପୁଅ ତ ଏମାନେ ଦୁଇ ଜଣ ଖାଇବେ, ସେଥିଲାଗି ଖାଲି ଟିକେ କଷା ଟାଇପ୍ରେ ବନେଇବି ହେଲା। ତ ଚାଲ, ଆଉ ଏଠି ତ ମୋର ଆଳୁ, ପୋଟଳ, ବାଇଗଣ ଏସବୁ ମୁଁ ଛାଣି ଦେଇଛି ବେସନ ଦେଇକି, ଆମେ ଖାଇନେବୁ ଆଉ ହେଲା। ଆଜି ବେଳାର ଖାଇବା ଏତିକି, କିଛି ଆଉ ନାହିଁ। ସେମାନେ ତାଙ୍କର ଅଣ୍ଡା ଖାଇବେ ସେମାନେ, ମାନେ ପୁଅ ଏକୁଟିଆ ଖାଇବ, ଭାଇନା ତ ଆସିବେନି। ଆଉ ଯେତିକି ବଳିବ ଭାଇନା ଖାଇବେ, ଆଉ ଆମେ ଆମର ଏଇଟା ଧରି ଖାଇଦେବୁ। ଆଉ ସକାଳେ ବନେଇଥିଲି, ସକାଳେ ତ ବନା ହେଇଥିଲା, ମାନେ କାଲିର ଯେହେତୁ ଥିଲା ରୁଟି ତା ସହିତ ଇପି ହେଲା, ଏମିତିକି ଖାଇ ନେଇଥିଲୁ। ତ ଚାଲ, ଆଉ କ'ଣ କହିବି, ଏମିତି ହିଁ ସକାଳ ଖିଆ ଖାଇ ନେଇଥିଲୁ ହେଲା। ଆକ୍ଚୁଆଲି ମୋ ମାନେ ସକାଳଟା ଆଜି ବେଶୀ ଲେଟ୍ ହେଇଗଲା, ଯେହେତୁ ମୋ ମୁଣ୍ଡ ପୁରା ମାନେ ଟିକେ କେମିତି କେମିତି ମାନେ ହେଇଯାଉଛି, ତ ସେଥିଲାଗି ଭଲ ଲାଗୁନି। ଏବେ ଭାବିଛି ଟିକେ ORS ପାଣି ପିଇଦିଏ, କାରଣ ମୋ ମୁଣ୍ଡ କେମିତି ହେଲେ କୁହନ୍ତୁନି, ମୋତେ ପୁରା ବାନ୍ତି ବାନ୍ତି ଲାଗିବ ମୁଣ୍ଡ ବିନ୍ଧା ହେଲେ, ଆଉ କିଛି ଭଲ ଲାଗିବନି। ତ ସେଥିଲାଗି ଯାଉଛି ORS ପାଣି ପିଇବି ହେଲା। ଏଠି ରଖା ହେଇଛି ORS, ଆଜି ତାକୁ ପିଇ ନେବି ହେଲା। ଏଠି ଅଧା ଅଛି ପିଇଥିଲି, ଆଉ ଗୋଟେ ଅଛି ପିଇ ନେବି, ତାପରେ ଯାହା କାମ କରିବି ହେଲା। କାରଣ ମୋ ମୁଣ୍ଡ ହେଲେ ମୋର ଆଉ କିଛି ଦେଖାଯିବନି, ଏମିତି ହେଉଛି ଏଗୁଡ଼ା କୁହନ୍ତୁନି, ବହୁତ ଜୋରେ ପେନ୍ ହେଉଛି ଏଗୁଡ଼ା ଖାଲି ଆଉ ଏଗୁଡ଼ା ହେଲା। ଚାଲ ଯିବା। ଆଉ ଇଏ ତାର ସାଇକେଲ ଧରିକି ଆସିଲା। ଅଣ୍ଡା ତରକାରୀ ହେଇଗଲା ହେଲା, ଅଣ୍ଡା କଷା ତ ରେଡ଼ି ହେଇଗଲା। ଚାଲ ଯିବା, ଆଉ କ'ଣ କରିବା, ରୋଷେଇବାସ ତ ଖତମ। ଏବେ ଚାଲ ଖାଇବା ଟାଇମ୍ ଆସି 1:30 ହେଲାଣି, ଯେହେତୁ ଲେଟ୍ ହେଲା ରୋଷେଇବାସ। ଚାଲ, ଅଣ୍ଡା ରେଡ଼ି ହେଲା ତାର ତ ଏଇସବୁ ଜିନିଷ ଆଉ ହେଲା। ଆକ୍ଚୁଆଲି ଭାଇନା ଏବେ ଜଷ୍ଟ ମାଛ ଆଣିଲେ, ଆଉ ସେ ମୁଣ୍ଡଟା କହିଲା ଖାଇବ, ବୋଲେ ଏଠି 2 ପିସ୍ ଅଛି, ବୁଝିଲେ, 2 ପିସ୍ ଅଛି ଆ ଭିତରେ। ଏଇ ତାର ଖାଉଛି ମୁଣ୍ଡଟା ଆଉ ହେଲା, ତା ସହିତ ଆଳୁ ବାଇଗଣ ଚିପ୍ସ ଛାଣିଥିଲି ଯେଉଁ ଭାତ ଆଉ ହେଲା। ଖାଇନେ ଜଲ୍ଦି ଜଲ୍ଦି। ଠିକ୍ ଲାଗୁଛି ଅଣ୍ଡା ତରକାରୀ, ଅଣ୍ଡା କଷା। ଏଇଟା ପୁରା ମାନେ ଟିକେ ଇଏରେ ବନେଇଛି ଆଉ ଗ୍ରେଭି ଟାଇପ୍ର। ହଉ, ଖାଇନିଅ, ଚଲ। ତୁ ଜଲ୍ଦି ଜଲ୍ଦି ଖା, ଆମେ ଖାଇବୁ, ବୁଝିଲୁ? ସେଇଟା ଆଇଁଷ ଖାଉଛି ନା, ସେ ଖାଇବନି।
ତ ସାଙ୍ଗମାନେ, ଖାଇସାରିକି ମୁଁ ଆପଣଙ୍କୁ ଖାଇବାର ଲଗେଇନି, ଆଉ ଖାଇକି ଏବେ ଟିକେ ଆସିଲି ରେଷ୍ଟ ନେବି ବୋଲି। ମୁଁ ତ ଶୋଇପଡ଼ିଛି ଖାଇକି। ଓ କି ନିଦ ବାବେ! କାଲି ତାର ଅଛି ୟୁନିଟ୍ 2 ହେଲା ଏକ୍ଜାମ୍। ଆଜି ଦେଖନ୍ତୁ ଶୋଇଛି ହେଲା, କ'ଣ ନିଦ ହେଉନି ତାକୁ, ଆମର ଆଖି ବନ୍ଦ ହିଁ ହେଉନି। ଆଉ ଯେତେ ବନ୍ଦ କଲା ନିଦ ହେଉନି। ଆକ୍ଚୁଆଲି ବହୁତ ହି କାମ ଆଜି ରବିବାର ଯେହେତୁ, ମାନେ ସକାଳୁ କାମ କରିକି ଘାସ ଏତେ ସାରା ପଡ଼ିଛି କୁହନ୍ତୁନି, ବହୁତ ସାରା ଘାସ ପଡ଼ିଛି। ଯେହେତୁ ଆମର କ'ଣ ହେଉଛି ନା, ସେଠି ଘାସ ହେଇଯାଉଛି ନା, ଗୋଟାକ ଖାଲି ଏଇଟା ତ ଏଇ ଘାସ ହେଇଯାଉଛି, ତ ଘାସ ବହୁତ ସାରା ପଡ଼ିକି ଧୁଆ ଧୁଇ କପଡ଼ା ଲତା କରିକି ଗାଧେଇ ପାଧେଇ ଆସିଲାଣି ମୋତେ 10ଟା ବାଜିଥିଲା ହେଲା। ତାପରେ ଆସିଲା ତ ପୂଜା କଲି, ସମସ୍ତେ ମାନେ ଯାହା ଯେମିତି କି ବନେଇଦେଲି, ଖାଇବା ପିଇବା କରିକି ସକାଳେ କୁହନ୍ତୁନି, ମୋତେ ତ ପୁରା ପ୍ରବଳ କାମ ଲାଗୁଛି ହେଲା। ଦେଖନ୍ତୁ ତ ମୁଁ ଶୋଇଛି, ଦେଖାଯାଉଛି ପୁଅ ଶୋଇପଡ଼ିଛି। ହଉ, ଶୋଇପଡ଼ୁ। ଆଉ ମୁଁ ଟିକେ ଆଖିରେ ଦେଖନ୍ତୁ କେମିତି ଲଗେଇଛି। ସାଙ୍ଗମାନେ କମେଣ୍ଟରେ କହିବେ। ଏବେ ଏଇଟା ଆକ୍ଚୁଆଲି ଆଇକନିକ୍ର ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ମୁଁ ତ ବହୁତ ସାରା ଯାହାହେଲେ ଚାରିଟା ଖଣ୍ଡେ ଆଇକନିକ୍ କାଜଲ ଆଣିଥିଲି, ସେଇଟା ବହୁତ ବର୍ଷ ହେଇଗଲାଣି, ଆଉ ତାପରେ ଆଉ ଆଣୁନି। ତ ମୋତେ ଭଲ ଲାଗେ ମାନେ ଉପରି ଆଇରେ ଲଗେଇବା ପାଇଁ ହେଲା। ତ ଆଜି ଟିକେ ନାକୁ ଥିଲା ଯେହେତୁ ସେଇଟା ମୁଁ ଟିକେ ମାରିଦେଇଛି ଏଇପଟେ ଏମିତି। ଆଉ ତ ବେଳେବେଳେ ଇଚ୍ଛା ହୁଏ, କିନ୍ତୁ ବେଳେବେଳେ ଇଚ୍ଛା ହୁଏନି। ଆଜି ଇଚ୍ଛା ହେଲା ଲଗେଇ ଦେଇଛି। ତ ଚାଲ ଟିକେ ରେଷ୍ଟ ନେବା, ଉଠିଲା ଆପଣଙ୍କ ସହିତ କଥା ହେବି, ଯାହା ଯେମିତି ଯାହା ଥିବ କିଛି କାମ ଆପଣଙ୍କୁ ଦେଖେଇବି ଆଉ ବ୍ଲଗ୍ରେ। ସେମିତି କିଛି ନାହିଁ, ମୋ କଣ୍ଟେଣ୍ଟ କିଛି ସେମିତି ମାନେ ବ୍ଲଗ୍ରେ ଆସୁନି। କ'ଣ ଏଇ ଘରେ ଯାହା ଯେମିତି ଦେଉଛି, ଆଉ କଣ୍ଟେଣ୍ଟ କିଛି ରହୁନି, ସେଥିଲାଗି ଖାଲି ଏଇଠୁ ଯାଇକି ବ୍ଲଗ୍ ଦେଉଛି ଆପଣଙ୍କୁ। ଆପଣ ପ୍ଲିଜ୍ ସମସ୍ତେ ଦେଖନ୍ତୁ ଆଉ ହେଲା।
ତା ଭିତରେ ମୁଁ ଶୋଇନି ଟିକେ, ଏମିତି ମନ ହେଲା ଗୋଡ଼ଟା ଖୋଲିକି ଆସିଲା ବେଳକୁ ଟିକେ ଲଗେଇ ପଡ଼ୁଛି। ଆଉ ଚାଲ ଯିବା, ଶୋଇପଡ଼ିବା। କେମିତି ଶୋଇଛି ସେ।
ମଞ୍ଚୁରିଆନ।
ତ ଏଇଠି ଶୋଇକି ଉଠିଲା ପରେ ସେଇଠୁ ପିଲାମାନେ କହିଲେ, "ମାମା, ମଞ୍ଚୁରିଆନ୍ ଛାଣ।" ତ ସେଠି ମଞ୍ଚୁରିଆନ୍ ଛାଣିଥିଲି।
ପଡ଼ିଯାଇଛି।
ତ ମଞ୍ଚୁରିଆନ୍ ଛାଣିକି ମୁଁ ସେପଟେ ଟିକେ ଗ୍ରେଭି ଟାଇପ୍ର ବନେଇଥିଲି, ଯେଉଁଟାକି ବହୁତ ହି ଭଲ ଥିଲା ଦେଖିବା ପାଇଁ। ଆଉ କଲର୍ଟା ବି ମସ୍ତ ଥିଲା। ସବୁ ପ୍ରକାର ମସଲାପତ୍ର ଦେଇକିନି ମୁଁ ତାଙ୍କୁ ଯାହା ଯେମିତି ବନେଇ ନେଇଥିଲି। ବନେଇ ନେଇଥିବା ପରେ ବହୁତ ହି ଭଲ ଥିଲା। ମୁଁ ବନେଇ ସାରିଲା ପରେ କହିଲି ପିଲାମାନଙ୍କୁ ଯାହା ଦେଇଦିଏ, ସେ କହିଛନ୍ତି ମାନେ ଫାଷ୍ଟ ସେମାନଙ୍କ ପାଇଁକି ତ ପ୍ଲେଟ୍ରେ ଦେଇଦେଲି, ସେମାନେ କରିକି ନେଇଦେଲି ଖାଇବା ପାଇଁକି। ତ ମୁଁ କହିଲି, କେମିତି କ'ଣ ଲାଗୁଛି? ଆକ୍ଚୁଆଲି ମୁଁ ଦେଲା ପରେ ପିଲାମାନଙ୍କୁ, ସେମାନେ କହିଲେ, "ମମି, ବହୁତ ହି ଟେଷ୍ଟ ହେଇଥିଲା।" ଆଉ ସେ ତାଙ୍କର ଖାଇଲେ, ଯାହା ହଉ ମାନେ ଭଲ ଥିଲା। କିନ୍ତୁ ଏତେ ଆଟ୍ରାକ୍ସନ୍ କରୁଥିଲା ଲୁକ୍ଟା, ପୁରା ଗର୍ଜିୟସ୍ ଲାଗୁଥିଲା ବହୁତ ଦେଖିବା ପାଇଁ, ପୁରା ଲୁକ୍ଟା ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ମୁଁ ତାପରେ ଆଉ ଗୋଟେ ଭାରି ପକେଇ ଦେଇଥିଲି। ତ ତାପରେ ପିଲାମାନଙ୍କ ପାଇଁ ଧରିକି ଗଲି ଆଉ ତାଙ୍କୁ ଦେଲି। ତ ଏଇଠି ସେମାନଙ୍କୁ ଦେଲା ପରେ କହିଲେ, "କେମିତି କ'ଣ ମମି, କେତେ ଜଲ୍ଦି ବନେଇକି ଦେଲ?" ମୁଁ କହିଲି, ଏଇଟା କ'ଣ ଆଉ ସେମିତି କାଟି କୁଟାକି ବନେଇ ବନା ଦେଇଛି, କେମିତି କ'ଣ ଲାଗୁଛି କୁହ। ତ ମୋ ପୁଅ ଫାଷ୍ଟ ଟ୍ରାଏ କଲା, କହିଲା, "ମମି, ବହୁତ ହି ଟେଷ୍ଟ ହେଇଛି, ଏମିତି ତମେ ପ୍ରାୟ ଟାଇମ୍ ବନେଇ ଦିଅ।" ମୁଁ କହିଲି, ହଁ, ତେଲ ଜିନିଷ ଗୁଡ଼ା ଖାଇଲେ ଦେହ ପାଇଁ ଭଲ ନୁହଁ, ସବୁବେଳେ ତ ବନଉଛି ଏମିତି, ଆଉ କେତେ କ'ଣ ବନେଇକି ଦେବି? ଆଉ ତାଙ୍କ ସେ ଖାଇଲା, କିନ୍ତୁ ସତରେ ବହୁତ ହି ଭଲ ଥିଲା, ଟେଷ୍ଟ ପୁରା ମସ୍ତ ଥିଲା। ମୋ ପୁଅ ସେ ଟାଇମ୍ରେ କହୁଥିଲେ, "ମାମା, ବହୁତ ହି ଟେଷ୍ଟ, ପୁରା ସୁପର।" ଆଉ ଝିଅକୁ ବି କହିଲି, ସେ ତୁ ଖାଏ ଗୋଟେ, ତ ସେ ବି ଖାଇଲା। ଦୁଇ ଜଣ ଯାକ ପାଇଁ ନେଇଯାଇଥିଲି ସେଇଥିରେ ହେଲା ଅଳ୍ପ, ଯେହେତୁ ମୁଁ ଗ୍ରେଭିଟା ଅଳ୍ପ କରିଥିଲି, ତ ସେମାନେ ଖାଇଲେ ଆଉ ବହୁତ ହି ଟେଷ୍ଟ ବି ହେଇଥିଲା। ଖାଲି ପ୍ଲେନ୍ରେ ବି ଗୋଟେ ଥିଲା, ତା ମାନେ ତାଙ୍କୁ ସେଥିରୁ ବି ଦେଲି ଆଣିକି, ଆଉ ସେମାନେ ଖାଇକି ବହୁତ ହି ଭଲ କହିଲେ। ତ ଯାହା ବି ହଉ, ଯଦି ଆମେ ଯେକୌଣସି ଜିନିଷ ବନେଇବା, ଯଦି ଭଲ ଲାଗିଲା ତ ସେଇଟା ଭଲ, ଆଉ ଖରାପ ଲାଗିଲେ ମାନେ ଯାହା ଯେମିତି ପରିଶ୍ରମ କରିକି ବନେଇଥିବି ସେଇଟା ଭଲ ଲାଗେନି। ତ ଭଲ ଲାଗିଲେ ଭଲ ଲାଗେ ବନେଇବା ପାଇଁ, ସେକେଣ୍ଡ ଟାଇମ୍ ବନେଇବା ପାଇଁ ବି ଆହୁରି ଇଣ୍ଟରେଷ୍ଟ ଲାଗେ। ଯାହା ହଉ, ପିଲାମାନେ ଖାଇଲେ ଯେହେତୁ ବନେଇକି ଦେଲେ ଭଲ ଲାଗିବ, ନାଇଁ ସେ ଜିନିଷଟା ଭଲ ଥିଲା, ଆଉ ଥରେ ବନେଇଦେବା। ତ ଏମିତି ହେଇକି ଖାଇବାକୁ ଦେଲି, ସେମାନେ ଖାଇଲେ। ଖାଇସାରିଲା ପରେ ମୋର ରାତି ହେଲା, ସନ୍ଧ୍ୟା ଦେବା ପାଇଁ ବସିଲି। ସନ୍ଧ୍ୟା ଦେଇକି ତାପରେ ଆମର ଆସିଲେ। ତ ଏଇଠି ରାତିରେ ଆମର କାଉଡ଼ିଆ ପିଲାମାନେ ଆସନ୍ତି, ଯେହେତୁ ଆମ ଗାଁ ମନ୍ଦିର, ନିଜ ଗାଁର ପିଲାମାନେ, ସେମାନେ ମନ୍ଦିରରେ ପାଣି ଢାଳନ୍ତି। ତ ଆମର ଏଠି ବହୁତ ହି ବଢ଼ିଆ ସେ ପୁରା ବାହୁଙ୍ଗି କରିକି ନିଅନ୍ତି। ଆହୁରି ଗୋଟେ ପାର୍ଟି ଆସିଲା, କିନ୍ତୁ ମୁଁ ସେଇଟା ବନେଇ ନଥିଲି। ମାନେ ଦୁଇ ଜଣ ଦୁଇଟା ପାର୍ଟି ଆସିଲେ। ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଥିଲା, ମାନେ ଲାଇଟ୍ ବେଶୀ ପଡ଼ୁନଥିଲା, କିନ୍ତୁ ଡିଜେଟା ଆଗରେ ପଳେଇଲା, ବଢ଼ିଆ ମାନେ ଲାଇଟ୍ ଦେଇକି ଆସିଥିଲି। ତ ଏଇଠି ଆମର ଭୋଗ ଆସିଯାଇଥିଲା।
ମୋ ପୁଅ ଯାଇଥିଲା ଆଉ ତ ଭୋଗ ଦେଇଛନ୍ତି ହେଲା। ଏଇଟା ଆମ ଦିଅର ଆଣି ଦେଇଛନ୍ତି, ଆଉ ଏଇଟା ପୁଅ ଧରିକି ଆସିଥିଲା ଆଉ ଫାଷ୍ଟ କି। ଆଉ ଚାଲ, ଆମର ଆଜି ଭୋଗ ଆସିଯାଇଛି ରାତିରେ ହେଲା। କ୍ଷୀରି, ତା ଖଟା, ଅରୁଆ ଅନ୍ନ, ପାମ୍ପଡ଼, ଏଇଗୁଡ଼ା ଏତେ ଗୁଡ଼ା କ'ଣ କରିବ? ଆଣି ସେ ଛୋଟ ପିଲାଙ୍କ। ତ ଚାଲ, ଆଜି ତ ଅରୁଆ ଅନ୍ନ ଖାଇନେବା, ରାତିରେ ଆଉ କିଛି କରିବାନି। ଆଉ ଚାଲ ଖାଇନେବା, ଭୋଗ ଆସିଛି ମାନେ ଖାଇନେବା, ଆଉ ଲେଟ୍ କରିବାନି। ଗରମ ଗରମ କ'ଣ ଖାଇବୁନୁ? ଖାଇବୁନୁ କ'ଣ ପକେଇବୁ କ'ଣ?
ଖାଇପାରିବନି।
ଆସନ୍ତୁ ସାଙ୍ଗମାନେ, ଖାଇବା। ଏଇଥିରୁ ନେଇଯାଅ, ଖାଇପାରିବିନି।
ତ ସୋମବାର ଓଷା କଲା ତ ରଖିଦେଲେ କାଲି ଖାଇବା।
ତ ଆମର ଏଠି ସବୁ ବର୍ଷ ଦିଅନ୍ତି, ମାନେ କମିଟିର ପିଲାମାନେ ମିଶିକି ସମସ୍ତେ ଦିଅନ୍ତି ହେଲା। ସନ୍ଧ୍ୟାରେ 2 ବର୍ଷ ହେଲାଣି ସନ୍ଧ୍ୟାରେ ଦେଉଛନ୍ତି, ନହେଲେ ମନ୍ଦିରରେ ଦିଅନ୍ତି, ମନ୍ଦିର ଗଲେ ଖାଆନ୍ତି ହେଲା। ତ ଏ ବର୍ଷ, ଆର ବର୍ଷ ବି ଦେଇଥିଲେ, ତ ସମସ୍ତେ ଦିଅନ୍ତି। ଆଉ ଏବେ ଯେଉଁ ଦେଖିଲେ ଆପଣମାନେ, କାଉଡ଼ି ପିଲାମାନେ ଗଲେ, ସେମାନେ ସମସ୍ତେ ଖାଇବେ। ଏବେ ମନ୍ଦିର ଠିକି ଯିବେ, ତାପରେ ସମସ୍ତେ ଖାଇବେ, ତାପରେ ପୁଣି ଆମର ସେଠି ସମସ୍ତେ ରହିକି ସକାଳ ପାଇଲେ ପାଣି ଢାଳିବେ ଆଉ ହେଲା। ତ ଆସନ୍ତୁ ଖାଇଦେବା। ଖାଇସାରିଲା ପରେ ଆଜି ଆଉ କିଛି ବନେଇବେନି, ଭାଇନାଙ୍କ ପାଇଁ ସବୁ ଅଛି, ଯାହା ବନେଇଥିଲି ବେଳାରେ ସେ ତାଙ୍କର ଖାଇନେବେ। ଆଉ ଚାଲ ଖାଇଦେବା। ଏମିତି ମାନେ ହେଉନି ସୁବିଧା କିଛି।